ନୋଟ ପୁଣି ଚିନ୍ତାରେ ଲୋକେ। ଆରବିଆଇର ବଡ଼ ପଦକ୍ଷେପରେ ବଢ଼ିଲା ଚର୍ଚ୍ଚା। ଆସିଲା ଶେଷ ତାରିଖ, ଆଉ ଚଳିବ ନାହିଁ ପୁରୁଣା ନୋଟ। ଆପଣଙ୍କ ପକେଟରେ ଥିବା 10, 20, 50, 100, 200 ଏବଂ 500 ଟଙ୍କିଆ ନୋଟ ଖୁବ୍ ଶୀଘ୍ର ଅଚଳ ହୋଇଯିବ। ପୁଣି ଥରେ ଦେଶରେ ହେବ କି ନୋଟବନ୍ଦୀ? ସୋସିଆଲ ମିଡିଆରେ ଏବେ ଏହି ଖବର ନିଆଁ ଭଳି ବ୍ୟାପୁଛି। ଆଉ ଏହାର କାରଣ ପାଲଟିଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଏକ ନୂଆ ପଦକ୍ଷେପ। ଅନେକ ଲୋକେ କହୁଛନ୍ତି, କାଗଜ ନୋଟର ଦିନ ସରିଗଲା, ଏବେ ଆସିବାକୁ ଯାଉଛି ପ୍ଲାଷ୍ଟିକ ନୋଟ। ଆଉ କେହି କହୁଛନ୍ତି, ଏବେଠାରୁ ହାତରେ ଥିବା ନୋଟ ବଦଳାଇବାକୁ ପଡ଼ିବ। ତେବେ ସତରେ କଣ ଘଟିବାକୁ ଯାଉଛି? ଆପଣଙ୍କ ପାଖରେ ଥିବା ଟଙ୍କା ସୁରକ୍ଷିତ ତ, ନା ଚିନ୍ତା କରିବାର ସମୟ ଆସିଛି? ଏହାର ସତ୍ୟତା ଜାଣିବା ପୂର୍ବରୁ ଆରବିଆଇ କଣ କରିଛି ତାହା ବୁଝନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମ ଥର ପାଇଁ ପଲିମର ବା ପ୍ଲାଷ୍ଟିକ ବ୍ୟାଙ୍କ ନୋଟର ପାଇଲଟ ଟ୍ରାଏଲ ଆରମ୍ଭ କରିଛି। ଏହି ନୋଟକୁ ଭାରତର ବିଭିନ୍ନ ପାଣିପାଗ ଏବଂ ଦୈନନ୍ଦିନ ବ୍ୟବହାରରେ ପରୀକ୍ଷା କରାଯିବ। କିନ୍ତୁ ଏବେ ଆସନ୍ତୁ ସବୁଠୁ ବଡ଼ ପ୍ରଶ୍ନର ଉତ୍ତରକୁ, କଣ ବର୍ତ୍ତମାନ କାଗଜ ନୋଟ ବନ୍ଦ ହୋଇଯିବ? ତେବେ ଏହାର ଉତ୍ତର ହେଉଛି ନା। ଆରବିଆଇ ଏ ପର୍ଯ୍ୟନ୍ତ କୌଣସି କାଗଜ ନୋଟ ବନ୍ଦ କରିବାର ଘୋଷଣା କରିନାହିଁ। ନା 500 ଟଙ୍କିଆ ନୋଟ, ନା 200, ନା 100, ନା ଅନ୍ୟ କୌଣସି ନୋଟକୁ ବାତିଲ କରାଯାଇଛି। ତାହେଲେ ଏତେ ଚର୍ଚ୍ଚା କାହିଁକି ହେଉଛି? କାରଣ ଯଦି ଏହି ପଲିମର ନୋଟର ପରୀକ୍ଷା ସଫଳ ହୁଏ, ତେବେ 27-28 ଆର୍ଥିକ ବର୍ଷରୁ ପର୍ଯ୍ୟାୟକ୍ରମେ ନୂଆ ପଲିମର ନୋଟ ଜାରି କରାଯାଇପାରେ। ଅର୍ଥାତ୍ ଭବିଷ୍ୟତରେ ଧୀରେ ଧୀରେ କିଛି କାଗଜ ନୋଟର ସ୍ଥାନ ନେଇପାରେ ପଲିମର ନୋଟ। ଏହି ପଲିମର ନୋଟର ସବୁଠୁ ବଡ଼ ବିଶେଷତା ହେଉଛି, ଏହା ପାଣିରେ ନଷ୍ଟ ହୁଏ ନାହିଁ, ସହଜରେ ଛିଣ୍ଡେ ନାହିଁ, ବହୁ ବର୍ଷ ପର୍ଯ୍ୟନ୍ତ ବ୍ୟବହାର ହୋଇପାରେ ଏବଂ ନକଲି ନୋଟ ତିଆରି କରିବା ମଧ୍ୟ ବହୁତ କଷ୍ଟକର। ଏହି କାରଣରୁ ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ ଭଳି ଅନେକ ଦେଶ ପୂର୍ବରୁ ପଲିମର ନୋଟ ବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଆପଣଙ୍କୁ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ହାତରେ ଥିବା ସମସ୍ତ ନୋଟ ପୂର୍ବ ଭଳି ବୈଧ ଅଛି। କିନ୍ତୁ ଭବିଷ୍ୟତରେ ଭାରତର ମୁଦ୍ରା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିପାରେ। ତେବେ ସୋସିଆଲ ମିଡିଆରେ ଯେଉଁ ଗୁଜବ ପ୍ରଚାରିତ ହେଉଛି ଯେ ଏହି ତାରିଖରୁ କାଗଜ ନୋଟ ବନ୍ଦ ହୋଇଯିବ, ତାହା ସମ୍ପୂର୍ଣ୍ଣ ଗୁଜବ। ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। Bureau report, News at Glance.